ଦେଖନ୍ତୁ, ଏଇଟା ହେଲା ଫୁଲିଆରି ଇମଲି ରାଇସ୍, ତେନ୍ତୁଳି ଭାତ। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ଏଇଟା ଗୋଟେ ସାଉଥର ରେସିପି। ମୁଁ ଯେତେବେଳେ ରାୟଗଡ଼ା ଥିଲି, ଏଇଟା ଶିଖିଥିଲି ସେଇଠି। ଆଉ ଏଇଟା ମୋ ଝିଅର ଫେଭରେଟ୍। ଆଉ ଏଇଟା କେମିତି ବନେଇଲି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ମୁଁ ଗୋଟେ ରେସିପିଟେ ବନେଇବାକୁ ଯାଉଛି, ସେଇଟା ହେଲା ଫୁଲିହାରି। ତାକୁ ତେଲୁଗୁରେ କୁହନ୍ତି ଫୁଲିହାରି, ଓଡ଼ିଆରେ ହେଲା ତେନ୍ତୁଳିର ଭାତ, ମାନେ ଇମଲି ରାଇସ୍। ତ ଏଇଟା ମୁଁ ଯେତେବେଳେ ରାୟଗଡ଼ାରେ ଥିଲି, ସେଇଠି ହିଁ ଶିଖିଥିଲି। ମୋ ଝିଅର ଏଇଟା ଫେଭରେଟ୍ ଆଉ ସେ ତାକୁ ବହୁତ ଭଲ ପାଇବ। ଏ ଖାଇବାଟା ତା'ର ବହୁତ ଫେଭରେଟ୍। ତ ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଭାତକୁ ଆଗରୁ ରାନ୍ଧି ଦେଇଛି। ଏଇଟା ତେନ୍ତୁଳିକି ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତାପରେ ତା'ର ରସ କାଢ଼ି ଦେଇଛି। ଆଉ ହେଙ୍ଗୁକୁ ବି ପାଣିରେ ବତୁରେଇ ଦେଇଥିଲି। ଆଉ କିଛି ଚଣା ଡାଲି, ଅଦା, ହଳଦୀ, ଭୃସଙ୍ଗ ପତ୍ର, ବାଦାମ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଏବେ କ'ଣ କରିବି ନା, ଫାଷ୍ଟ କଢ଼େଇ ବସେଇ ଦେଇଛି। କଢ଼େଇରେ ଏବେ ତେଲ ପକାଇବା। ଆପଣଙ୍କର ଯଦି ଭାତଟା ବଳି ଯାଇଥିବ, ତାହେଲେ ଆପଣମାନେ ଏଇ ରେସିପିଟା ବନେଇ ପାରିବେ। ତେଲ ଗରମ ହେଇଗଲେ ସେଥିରେ ଦୁଇଟା ଶୁଖିଲା ଲଙ୍କା ପକାଇବା, କଞ୍ଚା ଲଙ୍କା ପକାଇବା। ଏବେ କ'ଣ କରିବା ନା, ଟିକେ ସୋରିଷ ପକାଇବା। ଆଉ ବହୁତ ଜଲ୍ଦି ବି ଏଇଟା ହେଇଯାଏ। ଏବେ ଭୃସଙ୍ଗ ପତ୍ର ପକାଇବା, ବାଦାମ ପକାଇବା, ତାପରେ ଅଦା, ଚଣା ଡାଲି, ଏବେ କ'ଣ କରିବା ନା, ହଳଦୀ ପକାଇବା। ଯେଉଁ ହେଙ୍ଗୁକୁ ପାଣିରେ ବତୁରେଇଥିଲି, ସେଠି ପକାଇବା ଟିକେ। ତ ଏବେ କ'ଣ କରିବି ନା, ଲୁଣ ଟିକେ ପକାଇବି। ମୁଁ ଭାତ ରାନ୍ଧିଲା ବେଳେ ଆଗରୁ ଲୁଣ ପକାଇ ଦେଇଥିଲି, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କ'ଣ କରିବା ନା, ଯେଉଁ ଭାତ ରାନ୍ଧିଥିବା ପକାଇଦେବା। ଏବେ କ'ଣ କରିବା, ତେନ୍ତୁଳି ରସ ପକାଇବା। ଆପଣମାନେ ଚାହିଁଲେ ଲେମ୍ବୁ ବି ପକାଇ ପାରିବେ ତେନ୍ତୁଳି ବଦଳରେ। ତ ଏବେ ଆମର ହେଇଗଲା। ଦେଖନ୍ତୁ କେତେ ଜଲ୍ଦି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ତାକୁ 5 ମିନିଟ୍ ଘୋଡ଼େଇ ଦେବା।
ଦେଖନ୍ତୁ, ଏବେ ମୋର ଫୁଲିଆରି ପୁରା ରେଡ଼ି, ଇମଲି ରାଇସ୍। ଆଉ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଖାଇବେ, କହିବେ କେମିତି ଲାଗୁଛି। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓ ଦେଖା। ଦେଖନ୍ତୁ, ଏଇଟା ହେଲା ଫୁଲିଆରି ଇମଲି ରାଇସ୍, ତେନ୍ତୁଳି ଭାତ। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ଏଇଟା ଗୋଟେ ସାଉଥର ରେସିପି। ମୁଁ ଯେତେବେଳେ ରାୟଗଡ଼ା ଥିଲି, ଏଇଟା ଶିଖିଥିଲି ସେଇଠି। ଆଉ ଏଇଟା ମୋ ଝିଅର ଫେଭରେଟ୍। ଆଉ ଏଇଟା କେମିତି ବନେଇଲି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି।